ଆସୁଛି ପଶ୍ଚିମ ଓଡ଼ିଶାର ଆଉ ଏକ ଭିନ୍ନ ପର୍ବ ପୁରା ଉଆଁସ। ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ଦୈନନ୍ଦିନ ଜୀବନଯାପନ ଶୈଳୀ ଶିଖିବାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଇଥାଏ ପୁରା ଉଆଁସ ପର୍ବ। ଝିଅମାନେ ମାଟି କଣ୍ଢେଇ କାଞ୍ଚିରେ ଖେଳୁଥିବା ବେଳେ ପୁଅମାନେ ଯୁଦ୍ଧର ପ୍ରତୀକ ସ୍ୱରୂପ ଘୋଡ଼ା ହାତୀ ନେଇ ରାସ୍ତାକୁ ବାହାରି ଆସନ୍ତି।
ପଶ୍ଚିମ ଓଡ଼ିଶାର ଆଉ ଏକ ଭିନ୍ନ ପର୍ବ ପୁରା ଉଆଁସ। ଛୋଟ ଛୋଟ ଛୁଆମାନେ ପାଳନ କରିବେ ପୁରା ଉଆଁସ ପର୍ବ। ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ମହାରଣା ପରିବାର। କାଠରେ ତିଆରି ଚାଲିଛି ଘୋଡ଼ା ହାତୀ। ମହାରଣାପଡ଼ାର ଘରେ ଘରେ କାଠର ଘୋଡ଼ା ହାତୀ ତିଆରି ଚାଲିଛି। ଜିଲ୍ଲାର ଗାଁଠାରୁ ସହର ସବୁଠି ଟଣା ହେବ ଘୋଡ଼ା ଆଉ ହାତୀ। ସେଇଥିପାଇଁ ବସିଛି ସ୍ୱତନ୍ତ୍ର ପୁରା ଉଆଁସ ହାଟ। ମିଳୁଛି କିସମ କିସମର ଚଣା, ଡାଲି, ଘୋଡ଼ା, ହାତୀ।
ଆମର ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ, ଛୁଆମାନଙ୍କର ଗୋଟେ ଖେଳନା, ତାମାନେ ତାଙ୍କର ସ୍ମରଣୀୟ ଦିନ ବି ସେଇ ଦିନଟାକେ ସେମାନେ ବର୍ଷ ସାରା ଜଗିଥିସନ୍। ସେଥିଲାଗି ସେ ଛୁଆମାନଙ୍କର ଲାଗି ବୋଲିକିରି ଆମର ଗୋଟେ ଝିଅ ନାତୁଣୀ ଗୋଟେ ଅଛେ, ତାର୍ ଲାଗି ବୋଲିକିରି ମୁଁ ଏଇଟା ଗୋଟେ ଚାଙ୍ଗରି, ଗୋଟେ କୁଲା ଗୋଟେ ଆଉ କୁଢ଼ି କାଞ୍ଚି।
ସୋନପୁରକେ ଆଇଛୁଁ ପୁରା ମାଂସ ଲାଗି। ଆମର ପର୍ବ ଓଡ଼ିଶାର ବଡ଼ ପର୍ବ। ଛୁଆମାନଙ୍କର ଲାଗି, ନାତି ନାତିମାନଙ୍କର ଲାଗି ଆମେ ନେଇ ଦେବାର୍ ଲାଗି ଏଇଟା ଘେନି ଆଇଛୁଁ। ଘୋଡ଼ା, ହାତୀ, କୁଢ଼ି କାଞ୍ଚି ସବୁ ଘେନିଛୁଁ ନାତି ନାତିମାନଙ୍କର ଲାଗି ନେଇ ଦେବାର୍ ଲାଗି।
ପୁରୁଷମାନେ ଘୋଡ଼ା ହାତୀ ତିଆରି କରୁଥିବା ବେଳେ ମହିଳାମାନେ ରଙ୍ଗ ଦେଇ ଆକର୍ଷଣୀୟ କରିଥାନ୍ତି। ବଜାରରେ ବିକ୍ରି କରି ଭଲ ଦୁଇ ପଇସା ଉପାର୍ଜନ କରିଥାନ୍ତି ମହାରଣା ସମ୍ପ୍ରଦାୟ। ହେଲେ ଶିମିଳି କାଠର ଅଭାବ ଯୋଗୁଁ ଜୀବନ ଜୀବିକା ହରାଇବାକୁ ବସିଲେଣି। ତେଣେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା କହିଛନ୍ତି କାରିଗର।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ଏଇଟା ହେଉଛି ସପ୍ତପୁରୀ ଅମାବାସ୍ୟା। ଆମର ସକାଳ ବେଲି ଘୋଡ଼ା ହାତୀ ଘିଚା ଯାଉଛି, ଉପର ବେଲି ହନୁମାନ ଘିଚା ଯାଉଛି, ତାର ସାଙ୍ଗରେ ଝିଅମାନଙ୍କର ଲାଗି ବି କୁଣିକାଚି ବି ଖେଳା ଯାଉଛି। ଆଉ ଏଇଟା ମାନେ ଆମ କାଠରେ ସବୁ ତିଆରି କରିଛୁ। ଆମେ ଛୁଆର ସମସ୍ତ ଘରର ସମସ୍ତେ ସବୁ ପରିବାର ମିଶିକିରି ବନାବନି ହେଉଛି ଆଜ୍ଞା। ଘୋଡ଼ା, ହାତୀ, ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ଏ ସବୁ ତିଆରି ହେଉଛି ସାର୍।
ଆମେ ଏଇଟା କୁଢ଼ି କାଞ୍ଚି ବିକୁଛୁଁ ଆଉ ପଲ୍ଲା ଡାଲିଆ ବିକସୁଁ ଆରୁ ପୁରା ମାସରେ ମକା, ଝୋଟା, ଗହମ, ହଁ, ତା ଯେତ୍କି ଜିନିଷ ମିଲୁଛେ 12-14 ପ୍ରକାରଟା ସବୁ ମିଶାଇକିରି ରଖିକି ପ୍ୟାକେଟ୍ 5 ଟଙ୍କା ଲେଖା କରିକିରି ବିକସୁଁ ଆଜ୍ଞା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।